ମଣିଷମରା ଷଣ୍ଢର ମୃତ୍ୟୁ। କଟକ ନିଆଳି ସିଠାଳ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଷଣ୍ଢର ମୃତ୍ୟୁ ଘଟିଛି। ଗତକାଲି ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିଲା, 6 ଜଣ ଗୁରୁତର ଆହତ ହୋଇଥିଲେ। ଷଣ୍ଢକୁ ଧରିବା ପାଇଁ ଗ୍ରାମବାସୀମାନେ ନାକେଦମ ହେବା ପରେ ପ୍ରାଣୀ ଚିକିତ୍ସାଳୟକୁ ଜଣାଇଥିଲେ। ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ଅଧିକାରୀମାନେ ଗାଁରେ ପହଞ୍ଚି ଷଣ୍ଢକୁ ନିଶ୍ଚେତକ ଦେଇଥିଲେ। ତେବେ ଆଜି ସକାଳୁ ଷଣ୍ଢଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଷଣ୍ଢଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ଥିଲା ବୋଲି ପ୍ରାଣୀଧନ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ଗତକାଲି ମଣିଷମରା ଷଣ୍ଢ ଯାହାକି ଆତଙ୍କ ଖେଳାଇଥିଲା ସିଠାଳ ଅଞ୍ଚଳରେ, କିନ୍ତୁ ଆଜି ତାର ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ତାକୁ ନିଶ୍ଚେତକ ଦିଆଯାଇଥିଲା। ଷଣ୍ଢଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ଥିଲା ବୋଲି ଯାହା ସୂଚନା ରହିଛି। ତେବେ କଟକ ନିଆଳି ସିଠାଳ ଅଞ୍ଚଳରେ ଗତକାଲି ଏହି ଷଣ୍ଢଟି ଆତଙ୍କ ଖେଳାଇଥିଲା, ଜଣଙ୍କୁ ମାରିଥିଲା, 6 ଜଣ ଏଥିରେ ଆହତ ହୋଇଥିଲେ।
ଷଣ୍ଢ ହଟିଆ ଆଉ ଆଇଲାଣି ହଟିଆ ଆଉ ହେଲା।
ତ ଷଣ୍ଢକୁ ନେଇକି ଗୋଟିଏ ଆତଙ୍କ ଖେଳି ଯାଇଥିଲା ସେ ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଷଣ୍ଢକୁ ଧରିବା ପାଇଁ ମଧ୍ୟ ଗ୍ରାମବାସୀ ନାକେଦମ ହୋଇଥିଲେ। ଶେଷରେ ସେମାନେ ପ୍ରାଣୀ ଚିକିତ୍ସାଳୟକୁ ଜଣାଇଥିଲେ। ତେବେ ପ୍ରାଣୀ ଚିକିତ୍ସାଳୟର ଅଧିକାରୀମାନେ ପହଞ୍ଚି ଷଣ୍ଢକୁ ନିଶ୍ଚେତକ ଦେଇଥିଲେ। ଆଜି ସକାଳୁ ଷଣ୍ଢଟିର ମୃତ୍ୟୁ ଘଟିଛି।
ଗଛ ଉଡାଳ ଆଗକୁ ଠିଆ ହୁଅ।
ଷଣ୍ଢଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ଥିଲା ବୋଲି ଯାହା ସୂଚନା ମିଳିଛି।
ଷଣ୍ଢ ହଟିଆ ଆଉ ଆଇଲାଣି ହଟିଆ ଆଉ ହେଲା।
ତେବେ ଗୋଟିଏ ପ୍ରକାର କହିପାରିବା ଯେ ଆନାସ୍ଥେସିଆ ଦେବାରୁ ତାର ମୃତ୍ୟୁ ଘଟିଥିବା ନେଇ ଯାହା କୁହାଯାଉଛି, କିନ୍ତୁ ଏସବୁ ଭିତରେ ଗତକାଲି ଏ ଷଣ୍ଢଟି ଜଣଙ୍କ ଜୀବନ ନେଇଥିଲା, 6 ଜଣଙ୍କୁ ଆହତ କରିଥିଲା। ସ୍ଥାନୀୟ ଅଞ୍ଚଳରେ ଷଣ୍ଢକୁ ନେଇକି ଆତଙ୍କ ଖେଳି ଯାଇଥିଲା ଯେ ଷଣ୍ଢଟି କେମିତି ଗୋଡେଇ ଗୋଡେଇ ଆକ୍ରମଣ କରୁଛି, ଯାହାଫଳରେ ଗୋଟେ ଭୟର ବାତାବରଣ ରହିଥିଲା।
ଗଛ ଉଡାଳ ଆଗକୁ ଠିଆ ହୁଅ।
ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିଲେ ଯେ ଷଣ୍ଢ କୋଉଠି ଅଛି, କେତେବେଳେ ବି ଆସି ଆକ୍ରମଣ କରିପାରେ।
ଷଣ୍ଢ ହଟିଆ ଆଉ ଆଇଲାଣି ହଟିଆ ଆଉ
ଯାହା ସୂଚନା ରହିଛି ଷଣ୍ଢଟି ଜଳାତଙ୍କ ରୋଗରେ ଆକ୍ରାନ୍ତ ରହିଥିଲା, କିନ୍ତୁ ଆଜି ସକାଳୁ ସେ ଷଣ୍ଢଟିର ମୃତ୍ୟୁ
ଗଛ ଉଡାଳ ଆଗକୁ ଠିଆ ହୁଅ।
ଷଣ୍ଢ ହଟିଆ ଆଉ ଆଇଲାଣି ହଟିଆ ଆଉ ହେଲା।
ଘଟିଛି। ତାକୁ ନିଶ୍ଚେତକ ଦିଆଯିବା ପରେ ତାର ମୃତ୍ୟୁ ଘଟିଥିବା ନେଇ ଯାହା ସୂଚନା ମିଳିଛି।
ମରିଗଲା। ତାକୁ କାଲି ଇଏ ସିଡେସନ ଦିଆ ହେଇଥିଲା, ଯେ ଯୋଉ ମାରି ଦେଇଥିଲା ଦି ଜଣଙ୍କୁ ବୋଲି ନିଶା ଦିଆ ହେଇଥିଲା, ଆନେସ୍ଥେସିଆ ଦିଆ ହେଇଥିଲା ତାକୁ କାଲି। ସିଡେସନ ମାନେ ଧୀମେ ଧୀମେ ରହିବା ପାଇଁ, ଶୋଇଲା ଭଳିଆ ହେଇ ରହିବା ପାଇଁ। ତାର ତ ରାବିସ୍ ହେଇଥିଲା ନା, ତାର ମରିବା ହିଁ ଥିଲା ସେଇଟା। ସେଥିପାଇଁ ସେ ଏମିତି ଗୋଡେଇକି ସମସ୍ତଙ୍କୁ ମାରୁଥିଲା କି ମୁଁ ଇଏ କରୁଥିଲା। ତା ବ୍ରେନ ନଷ୍ଟ ହେଇଯାଇଥିଲା ପୁରା ନା।
ତେବେ ଅଧିକ ଆଲୋଚନା କରିବା ଆମ ସହିତ ଆମ ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ ସମୟରେ। ପ୍ରତାପ, ଗତକାଲି ଏ ଷଣ୍ଢକୁ ନେଇକି କୋକୁଆ ଭୟ ସୃଷ୍ଟି ହେଇଥିଲା, ଜଣଙ୍କ ମୁଣ୍ଡ ନେଇଥିଲା, 6 ଜଣଙ୍କୁ ଆହତ କରିଥିଲା, ତାକୁ ପରବର୍ତ୍ତୀ ସମୟରେ ନିଶ୍ଚେତକ ଦିଆଯାଇଥିଲା। ଯାହା ସୂଚନା ରହିଛି ଆଜି ସେ ଷଣ୍ଢଟିର ମୃତ୍ୟୁ ଘଟିଛି।
ଯେଉଁଭଳି ଭାବରେ ନିଆଳିରେ ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା, ଆମେ କହିପାରିବା କଟକ ଜିଲ୍ଲା ଯୋଉ ନିଆଳି ଦ୍ୱୀପାଞ୍ଚଳ ରହିଛି, ସିଠାଳ ପଞ୍ଚାୟତ ଶାସନପଦା ଏବଂ ଢିଅ ସିଠାଳରେ ପାଖାପାଖି ଷଣ୍ଢଟି 2-3 ଦିନ ହେଲା ଆତଙ୍କ ଖେଳେଇଥିଲା। ଏମିତିକି ଲୋକମାନେ ଘରୁ ମଧ୍ୟ ପଦାକୁ ବାହାରୁ ନଥିଲେ, ବିଲବାଡ଼ିକି ମଧ୍ୟ ଯାଇପାରୁନଥିଲେ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗୋଟେ ଭୟ ବାତାବରଣ ଭିତରେ ରହିଥିଲେ ଏବଂ କୋଉଭଳି ଭାବରେ ସେ ଷଣ୍ଢକୁ କେମିତି କାବୁ କରାଯାଇ ପାରିବ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଥିଲା। କାଲି ହଠାତ୍ ଷଣ୍ଢ ଜଣଙ୍କର ମୁଣ୍ଡ ନେଲା ପରେ ଆଉ 6 ଜଣଙ୍କୁ ଗୁରୁତର କରିଥିଲା ଏବଂ କିଛି ଜଣ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କାଲି ଏଇ ନେଇକି ଯେତେବେଳେ ଖବର ପ୍ରସାରଣ ହେଇଥିଲା ଏବଂ ଏଇ ଖବର ପାଇକିରି ନିଆଳି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ଯୋଉ ଅଧିକାରୀ ଅଛନ୍ତି ସୌମ୍ୟରଞ୍ଜନ ଖଟୁଆ, ତାଙ୍କର ଗୋଟେ ଟିମ୍ ଯାଇ ସେ ଜାଗାରେ ପହଞ୍ଚିଥିଲେ ଏବଂ ଷଣ୍ଢକୁ କାବୁ କରିବା ପାଇଁ କି ରାତି ଯାକ ରାତି ତମାମ ଲାଗିଥିଲେ ଷଣ୍ଢଟିକୁ କୋଉଭଳି ଭାବରେ କାବୁ କରାଯିବ। କିନ୍ତୁ ସେମାନେ କାବୁ କରିବାକୁ ଗଲାବେଳେ ସେ ଆକ୍ରମଣ କରିବାକୁ ଆସୁଥିଲା ଏବଂ ଯାହାଫଳରେ କି ଶେଷରେ ତାକୁ ଦଉଡ଼ି ଦ୍ୱାରା ତାକୁ ମଧ୍ୟ ଷଣ୍ଢକୁ ଧରାଯାଇଥିଲା ଏବଂ ତାପରେ ତାକୁ ନିଷେଧକ ଦିଆଯାଇଥିଲା। ଏବଂ ଯାହା ଯିଏକି ପ୍ରାଣୀଧନ ଚିକିତ୍ସକ ଅଧିକାରୀ ଅଛନ୍ତି ସେ କହିବା କଥା, ଯିଏକି ସୌମ୍ୟରଞ୍ଜନ ଖଟୁଆ କହିବା କଥା ଯେ ତାଙ୍କୁ ସେଇ ଯୋଉ ଷଣ୍ଢଟି 2-3 ଦିନ ହେଲା ତାକୁ ଜଳାନ୍ତକ ହେଇଥିଲା, ଯାହାଫଳରେ କି ତା ପାଟିରୁ ମଧ୍ୟ ପାଣି ମାନେ ନାଳ ବହୁଥିଲା ଏବଂ ବିଭିନ୍ନ ସମୟରେ ସେ ଯେହେତୁ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଆସୁଥିଲା। ଯେ ଆଉ ସବୁଠାରୁ ବଡ କଥା ହେଲା ଇଏ ଷଣ୍ଢ କୋଉଠୁ ଆସିଲା, କେମିତି ଆସିଲା ଏବଂ ସେ ପ୍ରଶ୍ନ କାହା ପାଖରେ ନାହିଁ। ହୁଏତ କୋଉଠି କୌଣସି ଜାଗାରୁ ଏ ଷଣ୍ଢକୁ ଜଳାନ୍ତକ ହେଇପାରେ ଏବଂ ତାକୁ ଆଣିକିରି ଏଠି କିଏ ଛାଡି ଦେଇଥାଉ, ଯାହାଫଳରେ କି ବର୍ତ୍ତମାନ 2-3 ଦିନ ହେଲା ଯୋଉଭଳି ଭାବରେ ଇଏ ନିଆଳି ଅଞ୍ଚଳରେ ଗୋଟେ ଆତଙ୍କ ଖେଳିଥିଲା। ଆଜି ଯାହା ଖବର ଆସୁଛି ଯେ ସୌମ୍ୟରଞ୍ଜନ ଖଟୁଆ ଯିଏକି ପ୍ରାଣୀ ଚିକିତ୍ସକ ଅଧିକାରୀ କହିଛନ୍ତି କାଲି ନିର୍ଦ୍ଦେଶ ଦେଲା ପରେ ଯେହେତୁ ଷଣ୍ଢଟିର ଆଜି ମୃତ୍ୟୁ ଘଟିଛି।
ନିହାତି ଭାବରେ ଗତକାଲି ନିଶ୍ଚିତକ ଦିଆଯାଇଥିଲା ଏବଂ ଆଜି ଷଣ୍ଢଟିର ମୃତ୍ୟୁ ଘଟିଛି। ଜଳାତଙ୍କ ରୋଗରେ ଆକ୍ରାନ୍ତ ଥିଲା ଯାହା ସୂଚନା ମଧ୍ୟ ପ୍ରତାପ ଆପଣ ଦେଉଥିଲେ। ତେବେ ମଣିଷମରା ଷଣ୍ଢର ମୃତ୍ୟୁ ଘଟିଛି। ଗତକାଲି ଆତଙ୍କ ଖେଳାଇଥିଲା ସେ ଅଞ୍ଚଳରେ, ଯେମିତି ଆପଣ ସୂଚନା ଦେଉଥିଲେ 2-3 ଦିନ ହେଲା ଆତଙ୍କ ଖେଳାଇଥିଲା, କିନ୍ତୁ ଷଣ୍ଢଟି କୋଉଠୁ ଆସିଲା, କେମିତି ଜଳାତଙ୍କରେ ଆକ୍ରାନ୍ତ ହେଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ମଣିଷମରା ଷଣ୍ଢର ମୃତ୍ୟୁ ହୋଇଛି ଯାହା ବର୍ତ୍ତମାନ ସମୟରେ ଏହି ଅପଡେଟ୍ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରତାପ।
ଗଛ ଉଡାଳ ଆଗକୁ ଠିଆ ହୁଅ।
ଷଣ୍ଢ
ତେବେ ଏ ଯେଉଁ ଘଟଣାଟି ଦେଖୁଛନ୍ତି ଆପଣ, ଇଏ ଷଣ୍ଢକୁ ନେଇକି ଆତଙ୍କ ଖେଳିଥିଲା। 2-3 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଲୋକମାନେ ଭୟରେ ଘରୁ ମଧ୍ୟ ବାହାରୁ ନଥିଲେ। କିନ୍ତୁ ଗତକାଲି ଇଏ ମଣିଷ ମରା ଷଣ୍ଢର ଆତଙ୍କ ଦେଖିବାକୁ ମିଳିଥିଲା। ଜଣଙ୍କ ମୁଣ୍ଡ ନେଇଥିଲା, 6 ଜଣ ଆହତ ହୋଇକି ମଧ୍ୟ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ଗତକାଲି ଯେତେବେଳେ ଷଣ୍ଢକୁ ମଧ୍ୟ କାବୁ କରିବାକୁ ଯାଇଥିଲେ ପ୍ରାଣୀଧନ ଚିକିତ୍ସା ଅଧିକାରୀ, ସେତେବେଳେ ସେ ମଧ୍ୟ ସେମାନଙ୍କୁ ଆକ୍ରମଣ କରିବାକୁ ଆସିଥିଲା। ପରବର୍ତ୍ତୀ ସମୟରେ ନାକେଦମ ହେବାକୁ ପଡ଼ିଥିଲା ସେମାନଙ୍କୁ ଏଇ ଷଣ୍ଢଟିକୁ କାବୁ କରିବା ପାଇଁ। ତାକୁ ଦଉଡ଼ି ଦ୍ୱାରା କାବୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯାହାକି ନିଶ୍ଚେତକ ଦିଆଯାଇଥିଲା। ହେଲେ ଆଜି ତାର ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି।